ରେଳ ଧାରଣା କଡ଼ରୁ ମିଳିଲା ମୃତ ବ୍ୟକ୍ତିଙ୍କ ଖଣ୍ଡ ବିଖଣ୍ଡିତ ମୃତ ଶରୀର। ମୃତ ବ୍ୟକ୍ତିଙ୍କ ପରିଚୟ ଅସ୍ପଷ୍ଟ। ଭଦ୍ରକ ବାଉଦପୁର ଷ୍ଟେସନ ନିକଟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ରେଳ ଧାରଣା କଡ଼ରେ ଜଣେ ବ୍ୟକ୍ତିଙ୍କର ଗୋଡ଼ କଟି ପଡ଼ିଥିବା ସ୍ଥାନୀୟ ଲୋକ ସକାଳ ସମୟରେ ଦେଖିବାକୁ ପାଇଥିଲେ। ଏଥିସହ ତାଙ୍କର ଶରୀର ସମ୍ପୂର୍ଣ୍ଣ ଭାବେ ଖଣ୍ଡ ବିଖଣ୍ଡିତ ହୋଇ ରେଳ ଧାରଣା କଡ଼ରେ ପଡ଼ି ରହିଥିବାରୁ ମୃତ ଲୋକଟିର ପରିଚୟ କିଛି ବି ଜଣାପଡ଼ିନଥିଲା। ତେବେ ଏହି ଘଟଣା ସ୍ଥାନୀୟ ଲୋକ ଜାଣିବା ପରେ ମୃତ ଲୋକଟିର ପରିଚୟ ଜାଣିବା ପାଇଁ ଘଟଣାସ୍ଥଳରେ ସ୍ଥାନୀୟ ଲୋକ ରୁଣ୍ଡ ହୋଇଥିଲେ। କେଉଁଭଳି ଭାବେ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହେଲା ତାହା ଜଣାପଡ଼ି ନଥିବା ବେଳେ ଟ୍ରେନ୍ରେ କଟି ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ପୋଲିସର ତଦନ୍ତ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsoneodia.in।